ମିଳିଲା ସର୍ତ୍ତମୂଳକ ଜାମିନ। ପଦାକୁ ଗୋଡ଼ କାଢ଼ିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଜି ଜାମିନ ମଞ୍ଜୁର ହେବା ପରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଏକ ବିରାଟକାୟ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ନିଜର ଶତାଧିକ ସମର୍ଥକଙ୍କ ଗହଣରେ ବିଧାୟକ ପ୍ରଶାନ୍ତ ଜଗଦେବ ବାଲୁଗାଁର ମାମୁଁ ଭଣଜା ପାହାଡ଼ରୁ ଏକ ବିରାଟ ବାଇକ୍ ରାଲିରେ ବାହାରି ବାଣପୁର ମା ଭଗବତୀଙ୍କୁ ଦର୍ଶନ କରିଥିଲେ। ପରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ।
15,000 ଭୋଟ ବ୍ୟବଧାନରେ ଆଜି ବିଜୁ ଜନତା ଦଳ ଚିଲିକା ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ ହୋଇଛି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଅକ୍ଳାନ୍ତ ପରିଶ୍ରମରେ।
ନିଲମ୍ବନ ପ୍ରତ୍ୟାହାର ଆଉ ନିଲମ୍ବନ କିଛି ମୋ ପାଇଁ ଫରକ ନାହିଁ। ମୁଁ ଜଣେ ଯୋଦ୍ଧା, ଯୁଦ୍ଧର ଶେଷ ନାହିଁ କି ଯୋଦ୍ଧାର ମୃତ୍ୟୁ ନାହିଁ। ସେଇଭଳି ଜଣେ ଯୋଦ୍ଧା ହିସାବରେ ମୁଁ ଚିଲିକା ନିର୍ବାଚନ ମଣ୍ଡଳୀକୁ ଆସିଛି ଏବଂ ତାର ସେବା କରିବି। ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ମୁଁ କାର୍ଯ୍ୟ କରିବି।
ଦଳରୁ ନିଲମ୍ବିତ ହୋଇଥିଲେ ହେଁ ଦଳ ପାଇଁ କାମ କରିବାକୁ ସେ ନତମସ୍ତକ ବୋଲି ପ୍ରଶାନ୍ତ ଜଗଦେବ ନିଜ ସମର୍ଥକଙ୍କ ଆଗରେ ପ୍ରକାଶ କରିଥିଲେ। ତେବେ ପ୍ରଶାନ୍ତଙ୍କ ଏଭଳି ରାଲି ଓ ତାଙ୍କ ମନ୍ତବ୍ୟକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେଦୂର ପ୍ରଭାବିତ ହେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଖୋର୍ଦ୍ଧା ବାଲୁଗାଁରୁ ରାମଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ପ୍ରଶାନ୍ତ ଜଗଦେବ।